ହୀରାକୁଦରୁ ଆସି ନଦୀ ନାଳରେ ପଶିଲେଣି ମଣିଷଖିଆ କୁମ୍ଭୀର। ମାଳ ମାଳ କୁମ୍ଭୀର ନଦୀ ପଠାରେ ହେଉଛନ୍ତି ବାଡ଼େଇ ଛାଟି। ମଣିଷ ମାଂସ ଲୋଭରେ ଜଗି ରହିଛନ୍ତି କୁମ୍ଭୀର, ହୁଅନ୍ତୁ ସତର୍କ। ପୁଣି ଓଡ଼ିଶାରେ ଆତଙ୍କ ରଚାଇଲେଣି କୁମ୍ଭୀର ଆତଙ୍କ। ଭୟରେ ଥରିଲେଣି ତଳିଆ ଅଞ୍ଚଳ ଲୋକେ। ମନେ ପଡ଼ିଯାଉଛି ସେହି କୁମ୍ଭୀର, ଯିଏ ଲୋକଙ୍କ ଗୋଟା ମାଂସ ଖାଇ ନଦୀ ପଠାରେ ପକାଏ ଲୋକଙ୍କ ପୋଷାକ। ଏବେ ପୁଣି ଦେଖିବାକୁ ମିଳିଲାଣି ଶହ ଶହ କୁମ୍ଭୀର। ହୀରାକୁଦ ଗେଟ୍ ଖୋଲିବା ପରେ ଚାରିଆଡ଼େ ପାଲଟି ଯାଇଛି ଜଳମଗ୍ନ। କଟକ ମହାନଦୀରେ ଜଳ ପ୍ରବେଶ କରିବା ପରେ ନଦୀ ନାଳରେ ଆସ୍ତେ ଆସ୍ତେ ଜଳ ଫୁଲିବାରେ ଲାଗିଛି। ଏତିକି ବେଳେ ଲୋକଙ୍କର ମନେ ପଡ଼ିଯାଉଛି ସେଇ ମଣିଷଖିଆ କୁମ୍ଭୀର କଥା। ଦର୍ଶକ ବନ୍ଧୁ, ଏବେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ପାଣି ଟଳମଳ ହେଉଥିଲା। ଆଉ ଜଳଧାରଣା କ୍ଷମତାଠୁ ଅଧିକ ଜଳ ପ୍ରବେଶ କରିବାରୁ ଶେଷରେ ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଛି। ଆଉ ଏତିକି ବେଳେ ଲୋକେ ଯାହା ଆଖିରେ ଦେଖୁଛନ୍ତି, ତାହା ଦେଖି ଭୟରେ ଥରହର ହେଉଛନ୍ତି। ଭୟଭୀତ ହୋଇ ଲୋକେ ଛାନିଆ ହେଲେଣି। ନଦୀ ନାଳରେ ଆସି ବୁଲିଲେଣି ମଣିଷଖିଆ କୁମ୍ଭୀର। କେତେବେଳେ ବି ଲୋକଙ୍କୁ ଝାମ୍ପି ନେବ ଭୟରେ ନଦୀ ମୁହାଁ ହେଉନାହାନ୍ତି ଗାଁ ଲୋକେ। ମତ୍ସ୍ୟଜୀବୀମାନଙ୍କୁ ବି ନଦୀରୁ ମାଛ ଧରିବା ପାଇଁ ମନା କରାଯାଇଛି। ହେଲେ ଜଳ ବଢ଼ିବା ପରେ ଲୋକଙ୍କ ଆଖିରେ ନଜର ଆସିନାହାନ୍ତି କୁମ୍ଭୀର। କିନ୍ତୁ କୁମ୍ଭୀର ଆସିବା ଭୟରେ ସତର୍କ ରହିବାକୁ ଲୋକଙ୍କୁ କୁହାଯାଇଛି। ରିପୋର୍ଟ, ପ୍ରେସିଓ ନ୍ୟୁଜ୍।